ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। କେମିତି କଟିବ 2026 ମସିହାର ଏ ଜାନୁଆରୀ ମାସ ବୃଷ ରାଶିରେ? ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ 2024 ମସିହା ବହୁତ ଭଲ ଅଛି। ଯେତିକି ଷ୍ଟ୍ରଗଲ ରହିଥିଲା 2025ରେ, ସବୁଗୁଡ଼ା ସଫଳତା ଆସିଯିବ 2026 ମସିହାରେ। ଏ ଜାନୁଆରୀ ମାସ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ଭାଗ୍ୟରେ କ'ଣ କ'ଣ ପରିବର୍ତ୍ତନ ନା, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଅବସ୍ଥା ଟିକେ ସୁଧୁରିଯିବ। ଯାହା ଦୋଦୁଲ୍ୟମାନରେ ଥିଲେ, ଶନି ବକ୍ର ଦୃଷ୍ଟିରେ ଥିଲେ, ଏବେ ମାର୍ଗୀ ହେଇଯାଇଛନ୍ତି। ତେଣୁ ଆପଣଙ୍କର ବ୍ୟବସାୟରେ ଟିକେ ଉନ୍ନତି ହେବ। ଯେକୌଣସି କର୍ମ କ୍ଷେତ୍ରରେ ଥିଲେ, ଆପଣ ସୋସିଆଲ ମିଡ଼ିଆରେ ଥିଲେ, ଆପଣ ଜବ୍ କରିଥିଲେ, ଯେକୌଣସି କର୍ମ କ୍ଷେତ୍ରରେ ଥିଲେ, ଆପଣଙ୍କର କର୍ମ କ୍ଷେତ୍ରରେ ଉନ୍ନତି ହିଁ ଉନ୍ନତି ଘଟିବ। ଗୋଟିଏ କାମ କରୁଥିଲେ ଦ୍ୱିତୀୟ କାମ ଆପଣଙ୍କୁ ମିଳିପାରେ କିମ୍ବା ସାଇଡ୍ ବିଜନେସ୍ ବି ମିଳିପାରେ। ଆଉ ତା ସହିତ ବନ୍ଧୁମାନଙ୍କର ସହଯୋଗ ମିଳିବ। ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଇଏ 2026 ବର୍ଷ ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜାନୁଆରୀ ମାସରେ ନିଶ୍ଚିତ ରୂପେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଯେଉଁ ଶାରୀରିକ ଅସୁସ୍ଥତା ଥିଲା, ତାହା, ମାନସିକ ଅସୁସ୍ଥତା, ଶାରୀରିକ ଅସୁସ୍ଥତା ଥିଲା, ତାହା ମଧ୍ୟ ଦୂର ହେଇଯିବ। ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ ହେଇଯିବ। ଅର୍ଥ ଗୁଡ଼ାକ ଯେତିକି ଆବଶ୍ୟକତା ଥିବ ତାଠାରୁ ଅଧିକ ଖର୍ଚ୍ଚ ହେବ। ତେଣୁ ଖର୍ଚ୍ଚ କରିବା ପୂର୍ବରୁ ଭାବିବେ। ମହିଳାମାନେ ବହୁତ ଖୁସି ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଇଏ ଥିଲା ଜାନୁଆରୀ ମାସରେ ବୃଷ ରାଶିର କେମିତି ରହିବ ଏଇ ଜାନୁଆରୀ ମାସ। ନିଶ୍ଚିତ ରୂପେ ଆପଣମାନେ ଆମ ଚ୍ୟାନେଲରେ ଥାଆନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।